ଆଜି ହେଉଛି ଏ ଟୋକାର ବାର୍ଥଡେ। କ୍ୟାଣ୍ଡେଲ ଆମର ଲାଗିକି ରେଡି ହେଇଗଲାଣି।
Happy birthday to you.
Special ଆଜି ହଉଛି କେକ୍ ହେଲା ଏଇଆ ସେଲିବ୍ରେସନ। ସମୁଦ୍ର କୂଳ ପହଞ୍ଚିଲୁ ଯେ ଦେଖନ୍ତୁ ବର୍ଷା କେମିତି ଏଇ ପ୍ରକାର ହଉଛି। ଆଉ ହୋಂ ଶ୍ରୀ ଶ୍ରୀ ଲଙ୍ଗଳେଶ୍ୱର ମହାଦେବ ମନ୍ଦିରରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଜି ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ସ୍ପେଶିଆଲ ଦିନ। ସ୍ପେଶିଆଲ ହେଲା ଏଇଆ କି ବନସିଂର ବାର୍ଥଡେ ଅଛି, ତ ସେଥିପାଇଁ ବର୍ତ୍ତମାନ ମନ୍ଦିର ପଳେଇ ଆସିଛୁ। ଚାଲନ୍ତୁ ମନ୍ଦିର ଦର୍ଶନ କରିଦେବା, ତାପରେ ଇଭିନିଂରେ ଅଲଗା ପାର୍ଟି ରହିଛି।
କ'ଣ ପାର୍ଟି ଦେବ ସେଇଟା ଆମେ ପରେ
ଜାଣିନୁ ଆଉ, କିନ୍ତୁ ବନସିଂ ତରଫରୁ ଆଜି ପାର୍ଟିଟେ ହବ ଆଉ
ଜାଣିଲା ପରେ ଆମେ ଜଣେଇବୁ ସମସ୍ତଙ୍କୁ।
ସମସ୍ତଙ୍କୁ। ଆଉ
ଭିଡିଓ ମାଧ୍ୟମରେ, ପାଖରେ ତ ଯାଇପାରିବୁନୁ।
ସେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ, ଆଜି ବ୍ଲଗଟାକୁ ଏନ୍ଜୟ କରନ୍ତୁ। ଇଏ ହେଉଛି ଆମର ବାର୍ଥଡେ ଟୋକା। ମାଉସୀ ଦୋକାନରୁ ଦୀପ ନିଆ ହେଲା ଆଉ ନଡ଼ିଆ ଫଡ଼ିଆ ଟିକେ ଧରିକି ଭୋଗ ଧରିକି ଯିବା ଭିତରେ। ଆଉ ବର୍ତ୍ତମାନ ପୂଜା ଆମର ସରିଗଲାଣି, ଏଇନା ଆମେ ଯିବା ରୁମ୍ରେ। ମୁଁ ତତେ ବୁଲେଇ ନେବି ଗୀତଟେ ବାଜୁ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ ଫଟାଫଟି ଆମ ରେଡି କଲିଣି ଲୋ ପକେଇ ତେଲ।
ରୁମ୍ରେ ଆସିଲା ପରେ ଆମର ବନିଛି ପାସ୍ତା, ଇଏ ଟୋକା ଖାଉଛି, ତା ସହିତ ଏପଟେ ଆଉ ବନିଛି ସୁଜି। ପାସ୍ତା ଆର ସରିଗଲାଣି। ଆଉ ଚାଲୋ ଯାଇକି ପହଞ୍ଚିବା ସମୁନ୍ଦର। ବର୍ଷାରେ ଭିଜି ଭିଜିକି ସମୁନ୍ଦରରେ ଯାଇକିରି ଆଜି ବାର୍ଥଡେ ସେଲିବ୍ରେଟ୍ ହବ ଆମର ବନସିଂର। हमारे साथ गलत हो गया भाई आज। ବିଶ୍ୱାସ କରିବେନି ଏଇ ଟାଇମ୍ରେ ବର୍ଷା ହେଉଛି ବୋଲିକି। ଏଇ ଦେଖନ୍ତୁ ବର୍ଷା ପଡ଼ୁଛି, ବ୍ରିଜ୍ ତଳେ ଆମେ ଛିଡ଼ା ହେଇଛୁ। ଯେଉଁ ପ୍ଲାନ୍ରେ ଆମେ ବାହାରିଛୁ ସମୁନ୍ଦର ଯାଇକି ଗାଧେଇବୁ, ଆଉ ସମୁନ୍ଦର ଗାଧେଇବୁ କ'ଣ, ଅଲରେଡ଼ି ତା ପୂର୍ବରୁ ହିଁ ଗାଧେଇ ସାରିଲୁଣୁ। ଏଇନେ ଟିକେ ବର୍ଷା କମିଯାଇଛି, ସମୁଦ୍ର ଯାଇ ଜଲ୍ଦି ପହଞ୍ଚିବା। ଆଉ ଗୀତଟେ ବାଜୁ।
ପାନି ମାରିଗଲା ଝାଇଁ, ପାନି ମାରିଗଲା ଝାଇଁ, ପାନି ମାରିଗଲା ଝାଇଁ ରେ ଦାଦା, ପାନି ମାରିଗଲା ଝାଇଁ।
ଫାଇନାଲି ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛୁ ସମୁଦ୍ର କୂଳ। ଆଉ ସମୁଦ୍ର କୂଳ ପହଞ୍ଚିଲୁ ଯେ ଦେଖନ୍ତୁ ବର୍ଷା କେମିତି ଏଇ ପ୍ରକାର ହେଉଛି। ଆଉ ସେଇ ଗୋଟେ କୁଡ଼ିଆଟେ ରହିଛି, ଆଉ ଇଏ ଟୋକା ତ ବଞ୍ଚି ଯାଇଛି। ମୁଁ ତ ପୁରା ଅଧା ଡ୍ରାଇଭିଂ କରୁଥିଲି, ମୁଣ୍ଡ ହେଲମେଟ ଥିଲା ତ ବଞ୍ଚି ଯାଇଛି ଟିକେ। ଆଉ
ପାନି ପାନି
ପାନି ପାନି ପାନି ପାନି हो गया है। ତ ଚାଲ ଯାହା ବି ହଉ କେକ୍ କାଟିବା ନା, ଆଉ ୟା ଜନ୍ମଦିନଟା ମନେ ରହିବ। ଫସି ଯାଇଛୁ ଗୋଟେ ଜାଗାରେ ବର୍ତ୍ତମାନ, କିଛି କଣ କରିବୁ କଣ ନାହିଁ କିଛି ଆଉ ମୁଣ୍ଡରେ ପ୍ଲାନ୍ ଆସୁନି। इसका चेहरा थोड़ा देखो भाई, इससे थोड़ा देखो इसका हालत क्या है। और इन्हें तो मत पूछो, या कहो पचारनी भाई। ଯାହା ବି ହଉ ଆସିକି ପହଞ୍ଚି ଯାଇଛୁ, କେକ୍ଟା କାଟି କଥାଟା ଯାହା ହେଲେ ହଉ।
Surprise
surprise cake surprise, ବଂଶୀଙ୍କୁ ସରପ୍ରାଇଜ ଦିଆହବ। ବର୍ଷା, ଆକାଶର ବର୍ଷା ବର୍ଷା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ଇଏ ଆମର ଆସିଛି କେକ୍। ପେଟ ପାଇଁ ଶାନ୍ତି, ମନ ହବ
ଶାନ୍ତି, ହୃଦୟ ଶାନ୍ତି, ମନ ଶାନ୍ତି, ସର୍ବଶାନ୍ତି, ତଥୈବଚ।
ସବୁ କିଛି ଶାନ୍ତି, ସର୍ବଶାନ୍ତି।
ଏବଂ ବନସିଂ ସାର୍ଙ୍କର ବର୍ଥଡେରେ ଆମେ ତାଙ୍କୁ ଗିଫ୍ଟ କରିଛୁ ତରଭୁଜ। ସିଏ ଆଜି ତାଙ୍କର ଯେତିକି ବଳ ପ୍ରୟୋଗ କରିକି ସିଏ ଫଟେଇବେ, ତାଙ୍କ ପାଇଁ କେକ୍ ହେଲା ତରଭୁଜ।
ତରଭୁଜ
କେବଳ ତରଭୁଜରେ ଆଜି କେକ୍ କଟା ହବ ବନସିଂ ସାର୍ଙ୍କର।
ଟିକେ ସାଇଡ୍ ଟିକେ।
ଇଏ ହଉଛି ଅଲଗା ପ୍ରକାର ସେଲିବ୍ରେସନ, ଆଉ ଏ ମଜା କିଏ ନେଇପାରିବେନି ଏବଂ ଏଇଟା ତ ଏବେର ଜଲବା, ସନ୍ଧ୍ୟାରେ ଆଉ ଅଛି, ଆପଣମାନେ ଟିକେ ଦେଖିବେ।
ନାଇଁ।
ସମସ୍ତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆମର ବନସିଂ ସାର୍ଙ୍କର କେକ୍ କଟାଟିକୁ ଏନ୍ଜୟ କରିବେ। ଧନ୍ୟବାଦ।
ତ ଇଏ ଆମର ରେଡି ହେଇଗଲାଣି। କ'ଣ ଏଇଟା? କ୍ୟାଣ୍ଡେଲ। କ୍ୟାଣ୍ଡେଲ ଆମର ଲାଗିକି ରେଡି ହେଇଗଲାଣି। ଏଇନେ ଜଳା ହବ, ତାପରେ କେକ୍ କାଟିବା। ଆଉ Happy birthday to you.
Happy birthday to you. Happy birthday Bansingh.
Bansingh.
Happy birthday to you.
ଜୟ ହୋ।
Very good, very good.
ଯାହା ବି ହଉ।
Like, like, like.
ଆମର କଟା ହେଲା। ରହିଯା, ମୁଁ ଟିକେ ଖାଇଦିଏ।
ये सब क्या देखना पड़ रहा है? अच्छा है मैं अंधा हूँ।
Happy birthday to you. ତ କିଛି ଅଲଗା ପ୍ରକାର ସେଲିବ୍ରେସନ। ନେ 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 ନେ, ଟିକେ ରହିବ।
ପ୍ରବଳ ମିଠା, ଏମିତି ମିଠା ମୁଁ ଖାଇନଥିଲି ଭାଇ। ଆଉ ଟିକେ ଖୁଆଇ।
ଆଉ ଟିକେ ଭଲ ମିଠା ଲାଗୁଛି, ଟେଷ୍ଟ ଅଛି କିନ୍ତୁ।
ପୁରା ଯାତ୍ରା ଡାଇଲଗ କହିଲି ଆଉ କଣ।
ଆଉ ଯାହା ବି ହଉ।
କେକ୍ ଅଲରେଡି ଫାଟି ଯାଇଛି, ମୁଁ ଏପଟେ ଫାଳେ ନେଇଯାଉଛି।
ସ୍ପେସିଆଲ ଆଜି ହଉଛି କେକ୍ ହେଲା ଏଇଆ, ମାନେ କେକ୍ କାଟିକି ଆମେ ବାର୍ଥଡେ ଟା ସେଲିବ୍ରେଟ କରିଛୁ ବନସିଂର।
କେକ୍ କାଟିବାର ମଜା ଆଜ୍ଞା, 100, 200 ଟଙ୍କା, 50 ଟଙ୍କା ଖର୍ଚ୍ଚ କରିଦେବେ, ସେଥିରେ କିଛି ମଜା ନାହିଁ।
କିନ୍ତୁ
ଏଇ ଯୋଉ ତରଭୁଜ ଫଟେଇକି କେକ୍ କାଟିବା ଆଉ ଫାଟିଗଲା ପରେ ଯୋଉ ଛିନଛତର ହେଇଯିବା, ତାର ଗୋଟେ ଅଲଗା ପ୍ରକାର ମଜା।
ହେଇଯିବା, ମଜା। ସିଏ ଜଣେ କେକ୍ ଧରିକି ପଳେଇ ଯାଇଛି କୁଆଡେ ଖାଇବା ପାଇଁ।
ସିଏ ଆଜ୍ଞା ତାଠୁ କିଏ ଖାଇଦବ ବୋଲି ସେ ଧରିକି ପଳେଇ।
ଯାହା ବି ହଉ, ବର୍ଷା ହେଇକି ଗୋଟେ ୟାଦଗାର ବନିଗଲା ଆଜି ଦିନଟା। ପାଣି ଆମର ପୁରା ବାହାର ପର୍ଯ୍ୟନ୍ତ ପଳେଇ ଆସିଛି, ତ ଯେଉଁଥିପାଇଁ ବୋଲିକିରି ଭିତରେ ଯିବା ପାଇଁ ଏଲାଉ ନାହିଁ। ଆଉ ତ ଏଇ ଟାଇମ୍ଟା ପାଗ ଟିକେ ଠିକ୍ ନାହିଁ, ଯେଉଁଥିପାଇଁ ବୋଲିକି ରେଷ୍ଟ୍ରିକ୍ଟେଡ଼ ରହିଛି, ତ ସି ବିଚ୍ରେ ଯିବା ମନା ଏବେ ବର୍ତ୍ତମାନ। ତ ଯାହା ବି ହଉ, ବାହାରେ ଆମେ ଟିକେ ମଜାମସ୍ତି କରିଦେଲୁ, ଏଇଠୁ ଆମେ ବାହାରିବା। ଆଉ ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛୁ ରମ୍ଭା। ତ ରମ୍ଭା ପାନ୍ଥନିବାସ ମଧ୍ୟ ଯିବା, ବୁଲିବା, ମଜା ଟିକେ କରିବା, ତାପରେ ଏଇଠୁ ବାହାରିବା। ଆଉ ରମ୍ଭା ପାନ୍ଥନିବାସରେ ପହଞ୍ଚି ଯାଇଛୁ, ଆଉ କିଛି ଲୁକ୍ ଏମିତି ଲାଗୁଛି। ଆଉ ବାର୍ଥଡେ ହେଉଛି ଆମର, ବାର୍ଥଡେ ହେଉଛି ୟାର। ବାର୍ଥଡେ ଟୋକାକୁ ଧରିକି ଲାଷ୍ଟ ଧରି ପଳେଇ ଆସିଲୁ କୋଉଠି କହିଲ? ପାନ୍ଥନିବାସ, ରମ୍ଭା ପାନ୍ଥନିବାସ। ଆଜି ହେଉଛି ଏ ଟୋକାର ବାର୍ଥଡେ। ଗୋଟେ ଜାଗାରେ କେକ୍ କାଟି ଆସିଲୁ। କେକ୍ ଆପଣମାନେ ଦେଖିଥିବେ ଯୋଉ ରେଟ୍ର।
ଆଜ୍ଞା।
ଦେଖାଇଲେ ଦେଖିବେ ନା।
ଆଉ ନା ଦେଖେଇ ଦେଇଛୁ ନା ଆଉ ସେ କେକ୍ଟା।
ଦେଖେଇଛୁ ନା।
ରମ୍ଭା ପାନ୍ଥନିବାସରେ ବହୁତ କିଛି ଆଲବମ୍ ଆଉ ଫିଲ୍ମର ଗୀତ ଗୁଡ଼ାକ ସୁଟିଂ ହେଇଛି ଏଠି, ତ ଏଇ ଲୋକେସନରେ। ତ ମୁଁ ସେଇ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି।
ଏମିତି ତୋ ସାଥିରେ କଥା ହେଲି, ନିଜେ ମୁଁ ନିଜକୁ ଭୁଲିଗଲି, ବୋଧେ ପ୍ରେମର ଲୁଚକାଳି, ବୋଧେ ପ୍ରେମର ଲୁଚକାଳି।
ଏଇନେ ଆମର ଆରମ୍ଭ ହେବ ପିଲାମାନଙ୍କ ପାଖରେ କେକ୍ କାଟିବା। ଦିନ ସାରା ମଜାମସ୍ତି ବହୁତ କିଛି ହେଇଛି, ତ ଚାଲନ୍ତୁ ଆରମ୍ଭ କରିବା। ଯାହା ବି ହଉ, ଚଷମା ଟିକେ ପିନ୍ଧେ।
ତୋର ମୁଚକି ହସା ଥିରି ଦେଲା ମକେ ମୌଲି ନିଶା ପାକେ ଛିନେ ଆରେ ମୋର ନବୀନା ନାଇରି ସହ ଲସ ଲସା ବାନ୍ଧି ଦେବି ତୋକେ ଡାଲିଆ ଖସା ତୁଇ ଏକା ମୋର ମନ।